ପୋଷଣ ଅଭିଯାନ ଯୋଜନାରେ ଟୋଟାଲ ଆମାଉଣ୍ଟ ସେଣ୍ଟ୍ରାଲ ଫଣ୍ଡର ରିଲିଜ ହେଇଛି ଓଡ଼ିଶାକୁ 2024 ସୁଦ୍ଧା 825 କୋଟି 19, 825.19 crores release ହେଇଛି। ତାହିଁରେ ଆମର 40,98,781 ଲୋକ ତାହିଁରେ ଉପକୃତ ହୋଇଛନ୍ତି ଫେବୃଆରୀ 29 ଫେବୃଆରୀ 2024 ସୁଦ୍ଧା। ଏ ଅବସରରେ ମଧ୍ୟ ପୋଷଣ ଅଭିଯାନରେ 10,51,829 15 ଦିନ ପାଇଁ, 7,22,701 21 ଦିନ ପାଇଁ ହଟ୍ ମାନେ ଗରମ ଖାଦ୍ୟ ସେମାନଙ୍କୁ 3ରୁ 6 ବର୍ଷ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଘରକୁ ରେସନ ପାଇଁ 21 ଦିନର ରେସନ ପାଇଁ 12,21,882 ବେନିଫିସିଆରୀକୁ 2024 ସୁଦ୍ଧା ଦିଆଯାଇଛି। ମିଶନ ଇନ୍ଦ୍ରଧନୁଷ ଇମ୍ୟୁନାଇଜେସନ ସ୍କିମ୍ରେ, ଇନ୍ଦ୍ରଧନୁଷ ଇମ୍ୟୁନାଇଜେସନ ସ୍କିମ୍ରେ 2 ବର୍ଷରୁ କମ୍ ଛୋଟ ଛୁଆ ଆଉ ପ୍ରେଗନେଣ୍ଟ ଓମେନ୍, ଗର୍ଭବତୀ ମହିଳାମାନଙ୍କର ସାତଟି ଲାଇଫ୍ ଥ୍ରେଟନିଂ ଡିଜିଜ୍ ପାଇଁ ଆମର ଇମ୍ୟୁନାଇଜେସନ ପ୍ରୋଗ୍ରାମରେ 54 କୋଟି 38 ଲକ୍ଷ ଟଙ୍କା ଦିଆଯାଇଛି। ତାହିଁରେ 61,813 ଛୋଟ ଛୁଆ, 13,278 ମହିଳା ଉପକୃତ ହୋଇଛନ୍ତି। ଏମିତି ଯେଉଁ ବିଭିନ୍ନ ଯୋଜନା ପ୍ରଧାନମନ୍ତ୍ରୀଙ୍କର ହେଲ୍ଥ ସେକ୍ଟରରେ 2000 ଉପା ଗଭର୍ଣ୍ଣମେଣ୍ଟ 2 ପରେ, ଉପା ଗଭର୍ଣ୍ଣମେଣ୍ଟର ବଜେଟ୍ ଥିଲା 29,000 କୋଟି ଟଙ୍କା ଥିଲାବେଳେ ଆମର 29,912 କୋଟି ଟଙ୍କା ଥିଲା 2013-14ରେ। ପ୍ରଧାନମନ୍ତ୍ରୀଙ୍କର 2014ରୁ 2024 ଭିତରେ ସେଟା ଥ୍ରୀ ଟାଇମ୍ ବଢ଼ିଯାଇଛି, ଆରାଉଣ୍ଡ 90 ଲାଖ କ୍ରୋର୍ସ ବଢ଼ିଯାଇଛି। ସୋ ହେଲ୍ଥ ସେକ୍ଟରକୁ ପ୍ରଧାନମନ୍ତ୍ରୀ ପ୍ରାୟୋରିଟି ସେକ୍ଟର ହିସାବରେ ନେଇଛନ୍ତି। ଆଉ ଦେଶର ସେଇ ଯେଉଁ କୋଭିଡ ପିରିୟଡ଼ରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ସମସ୍ତଙ୍କ ମନ ଭିତରେ ଯେଉଁ ଭୟ ଆଉ ଯେଉଁ ଭୟର ବାତାବରଣ ଥିଲା 2020 ମସିହା ପାର୍ଟ 1, ପାର୍ଟ 2 କୋଭିଡ ପିରିୟଡ଼ରେ ସାରା ୱାର୍ଲଡରେ ଚାଇନା, ଆମେରିକା, ଆମର ୱେଷ୍ଟର୍ଣ୍ଣ ୱାର୍ଲଡରେ ଯେଉଁ କୋଭିଡ ଟୀକା ପାଇଁ ଯେଉଁ ସଂଘର୍ଷ ଚାଲିଥିଲା, ସେ ଭିତରେ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱରେ ଆମେ ସାରା ୱାର୍ଲଡର ବିଭିନ୍ନ କଣ୍ଟ୍ରିକୁ ମଧ୍ୟ କୋଭିଡ ଇଞ୍ଜେକ୍ସନ ସପ୍ଲାଇ କଲେ ଆଉ ଆମ ଦେଶ ଭିତରେ ବି କୋଭିଡର ଆମେ ଇଞ୍ଜେକ୍ସନ ଦେଲେ। ହୋଲ୍ ୱାର୍ଲଡରେ ଆମର ଷ୍ଟ୍ରଗଲ ଯେତେବେଳେ କରୁଥିଲେ, ଆମେ 220 କୋଟି .68 crore doses 3 October ସୁଦ୍ଧା 2023 ସୁଦ୍ଧା ଦେଇଛନ୍ତି। 2023 ଅକ୍ଟୋବର 3 ସୁଦ୍ଧା ଆମେ 220 କୋଟି .68 ଡୋଜେସ୍ ଦେଇଛନ୍ତି। ତା ଭିତରେ ଓଡ଼ିଶାରେ ବି ଆମେ 3 କୋଟି ଡୋଜେସ୍ ଆମର ପିଲାମାନଙ୍କୁ ଦେଇଛନ୍ତି, ମାନେ 3 କୋଟି ଡୋଜ୍ ମଧ୍ୟ ଆମର ରିଜର୍ଭରେ ଅଛି ଏମର୍ଜେନ୍ସିରେ। ସୋ ପ୍ରଧାନମନ୍ତ୍ରୀଙ୍କର ସେଇ ଯେଉଁ ଐତିହାସିକ ପଦକ୍ଷେପ ଆଉ ହିଷ୍ଟୋରିକାଲ ଲିଡରସିପ୍, ଯେଉଁ ଲିଡରକୁ ପଲିଟିକାଲ ଲିଡରସିପଟା କ'ଣ କୁହାଯାଏ, ପ୍ରଧାନମନ୍ତ୍ରୀ ସେଇ କଥା ସେ ସମୟରେ ଦେଖେଇଛନ୍ତି। ସେତେବେଳେ ଭାରତ ବର୍ଷରେ ଯେଉଁ ଅବସ୍ଥା ଥିଲା, ଲୋକ ଯେଉଁ କୋଭିଡ ପିରିୟଡ଼ରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ରାଜ୍ୟରୁ, ବଡ଼ ବଡ଼ ରାଜ୍ୟରୁ ଆସୁଥିଲେ, ଲୋକଙ୍କର ଭୟରେ ମୃତ୍ୟୁର ଯେଉଁ ହାହାକାର ସୃଷ୍ଟି ହେଇଥିଲା, ତାହିଁ ଭିତରେ ସିଏ ଗୋଟେ ମେସିଆ ହିସାବରେ ଯେଉଁ ଷ୍ଟ୍ରଗଲ କରିଛନ୍ତି, ନେତୃତ୍ୱ ଦେଖେଇଛନ୍ତି, ଆଜି ପ୍ରତ୍ୟେକ ଓଡ଼ିଆ ଆଜି ଭୁଲିଗଲେଣି, କୋଭିଡ ନାହିଁ ଏ ଧାରଣା ଭୁଲିଗଲେଣି। କାହିଁକି? Only due to one leadership, the Honourable Prime Minister Shri Narendra Modiji. ସେ ଏ ସେକ୍ଟରରେ ଆଜିର ଯେଉଁ ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ଯେଉଁ ପ୍ରଚାର ପ୍ରବଳ, କାର୍ଯ୍ୟ ଦୁର୍ବଳ ବ୍ୟବସ୍ଥା ଆଜି ପ୍ରମାଣ ହେଇସାରିଛି।